ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ରହିଛି Odisha Entrance Examination OJEE 2021। ତ ଦେଖନ୍ତୁ, ବହୁତ ପିଲା ମୋତେ ମେସେଜ୍ କରୁଥିଲେ ଯେ ସାର୍, ଆପଣ ଗୋଟେ ଭିଡ଼ିଓ ବନାନ୍ତୁ, କାଉନସିଲିଂ କେବେ ଷ୍ଟାର୍ଟ ହେବ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆଉ ତା ପ୍ରୋସିଜିଓର କ'ଣ କାଉନସିଲିଂର। ଆପଣମାନେ ଅଲରେଡ଼ି ଜାଣିଥିବେ, ଜେଇଇ ମେନ୍ର ରେଜଲ୍ଟ ଆପଣଙ୍କର ଆସିଗଲାଣି। ତ ସେଇ ଜେଇଇ ମେନ୍ର ଫାଇନାଲ୍ ରେଜଲ୍ଟକୁ ନେଇକି ଆପଣମାନେ ଏବେ କାଉନସିଲିଂକୁ ଯାଇପାରିବେ। ତ କାଉନସିଲିଂର ପ୍ରୋସିଜିଓର କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତ ସେଇଟା ମୁଁ ଏଇଠି ଡିଟେଲ୍ସ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଦେଖନ୍ତୁ। ୱିଥ୍ ଇଞ୍ଜିନିୟରିଂ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବିଟେକ୍ କିମ୍ବା MBA, MCA, MTech ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ନିଶ୍ଚିତ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର କାଉନସିଲିଂର ପ୍ରୋସିଜିଓର କ'ଣ ରହିଛି। ଦେଖନ୍ତୁ, ଯେତେବେଳେ ଆପଣ ଓଜେଇ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଏଇଠି ଦେଖନ୍ତୁ, ଏବେ ଗୋଟେ ନୂଆ ଆସିଯାଇଛି ନୋଟିଫିକେସନ୍, ଯେଉଁଟା counselling for BTech, BArch, B Plan and integrated MSc। ତ ଏଇଠି ଆପଣ ଯାଇକି କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିସ୍ଟି। ଦେଖନ୍ତୁ, ନୋଟିସ୍ଟି ଏଇଭଳି ଭାବରେ ଆସିଯିବ, ଯେଉଁଟାକି ଆପଣଙ୍କର 27/9/2021ରେ ଅପଲୋଡ଼ ହେଇଛି। ତ ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଯେ ନୋଟିସ୍ରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର Odisha Entrance Examination 2021, OJEE 2021ର ରହିଛି। ନମ୍ବର ରହିଛି ଆପଣଙ୍କର OJEE 337। ତ notice regarding web counselling for BTech, BArch, B Plan, integrated MSc and programs ଯାହା ବି ରହିଛି। ଦେନ୍ ଦେଖନ୍ତୁ, ଏଠି ନୋଟିସ୍ ଲେଖା ହେଇଛି ଆପଣଙ୍କର OJEE web counselling procedure ଯାହା ରହିଛି, BTech, BArch, B Plan, MSc will start tentatively in first week of October। ତ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଯେମିତିକି ଆପଣ ଦେଖନ୍ତୁ, hence all student having JEE Main All India rank ଯେଉଁଟାକି ଅଛି CRL and interested to take part in OJEE counselling for admission to BTech, BArch, B Plan, integrated MSc courses in any government or private college of Odisha are to follow the OJEE counseling process. Then ଦେଖନ୍ତୁ, they can get detailed information regarding counseling schedule, process and seat matrix that will be made available before commencement of counseling in OJEE website. ଦେଖନ୍ତୁ, ଆପଣଙ୍କର OJEE website ରହିଛି www.ojee.nic.in। ଦେନ୍ ଆଉ ଗୋଟେ ରହିଛି ଆପଣଙ୍କର www.odishajee.com। ତ ଏଇଠି ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ଆଭେଲେବୁଲ୍ ରହିଯିବ ବିଫୋର୍ ଆପଣଙ୍କର କାଉନସିଲିଂ ପୂର୍ବରୁ। ସିଟ୍ ମ୍ୟାଟ୍ରିକ୍ସ କହିଲା ମାନେ କେଉଁ କଲେଜରେ କେତେ ସିଟ୍ ଅଛି, କେତେ ଭ୍ୟାକେଣ୍ଟ ଅଛି, ତାଙ୍କର AICTE approval କେତେ ସିଟ୍ ପାଇଁ ସେମାନେ ପାଇଛନ୍ତି, ତ ସେଇ ଡିଟେଲ୍ସଟା ଏଇଠି ଆସିଯିବ। ତ at present information such as seat matrix, opening and closing rank of admission, ଯେଉଁଟାକି ଆପଣଙ୍କର ଲାଷ୍ଟ ଇୟର୍ରେ ରହିଥିଲା 2021ର, ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂ ର୍ୟାଙ୍କ କେତେ ଥିଲା ଆଣ୍ଡ ଫାଇନାଲ୍ ର୍ୟାଙ୍କ କେତେ ଥିଲା। ଆପଣ ସେଇଥିରୁ ଆପଣଙ୍କର ଡିଟେଲ୍ସ ଜାଣିପାରିବେ ଯେ ଆପଣଙ୍କର ହେବ କି ନାହିଁ। ଡକୁମେଣ୍ଟସ୍, ତ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କର? ଦେଖନ୍ତୁ, ରେସିଡେଣ୍ଟ ଅର୍ ନେଟିଭିଟି ସାର୍ଟିଫିକେଟ୍, ଏଇଟା ରହିଛି ଆପଣଙ୍କର ଗୋଟେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର। Then income certificate for TFW claims। ଯେଉଁମାନେ TFW apply କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ଫର୍ ଆପ୍ରୋପ୍ରିଏଟ୍ ଅଥରିଟି। ତ ଆପଣମାନେ ଏବେଠୁ ତାକୁ ଆପଣ ବାହାର କରିନିଅନ୍ତୁ, ଯେଉଁଟାକି ଆପଣଙ୍କର ରହିଛି caste certificate, then nativity resident certificate and income certificate। ଯେଉଁମାନଙ୍କର ଦରକାର, ତ ସେମାନେ ବାହାର କରିନିଅନ୍ତୁ। କାଉନସିଲିଂକୁ ଯିବା ପୂର୍ବରୁ ଆପଣ ସିଟ୍ ମ୍ୟାଟ୍ରିକ୍ସଟା ନିଶ୍ଚିତ ଦେଖନ୍ତୁ ଯେ ନାହିଁ କେଉଁ କଲେଜର କେତେ ସିଟ୍ ଅଛି ଆଉ ସେଇଟା ଆପଣଙ୍କର ଆପ୍ରୁଭାଲ୍ AICTE ପାଇଛି କି ନାହିଁ। ତ ତାକୁ ନିଶ୍ଚିତ ଦେଖିକିରି ଯାଆନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ହେଉଛି, ତାହେଲେ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, କେମିତି ଆପଣଙ୍କର କାଉନସିଲିଂ କେମିତି କରିବେ, ୱେବ୍ କାଉନସିଲିଂ, କିଛି ବି ଡାଉଟ୍ ହେଉଛି ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ଦେନ୍ ମୁଁ ଆପଣମାନଙ୍କ ପାଇଁ ଯେଉଁଟା starting rank and end rank କେତେ ରହିବ ଇଚ୍ କଲେଜର, ଇଚ୍ ବ୍ରାଞ୍ଚର, ମୁଁ ଡିଟେଲ୍ସ ନେଇକି ଆସିବି। ତ ସେଇଟାକୁ ନିଶ୍ଚିତ ଦେଖିବେ। ମୁଁ ଏଇ ଆଜି ସନ୍ଧ୍ୟାରେ ଅପଲୋଡ଼ କରିଦେବି, ତ ସେଇଟାକୁ ନିଶ୍ଚିତ ଆପଣ ଦେଖିନେବେ। ୱିଥ୍ ଆପଣଙ୍କର I ବଟନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଇଠି ବି ଯାଇକି ଦେଖିପାରିବେ। ତ ଯେଉଁମାନେ ଆପଣମାନେ କାଉନସିଲିଂକୁ ଯିବା ପୂର୍ବରୁ ଏଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଲାଇକ୍ ସେୟାର ଆଉ ଲାଇକ୍ ଆଣ୍ଡ ସେୟାର ମଷ୍ଟ କରିବେ। Thank you. Jay Jagannath, Jay Hind.